ମାର ଶବକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରା। 24 ଘଣ୍ଟା ହେଲାଣି ଶବଗୃହରେ ପଡ଼ି ରହିଛି ଶବ। ଏପରି ଘଟଣା ଘଟିଛି ସୋର ଥାନା ଆନନ୍ଦପୁର ଫାଣ୍ଡି ବାଳଙ୍ଗ ପଞ୍ଚାୟତ ସିମୁଳିଆ ଗାଁରେ। ଗାଁର 85 ବର୍ଷୀୟ ମାଳତୀ ବାରିକ ସାନପୁଅ ଗୋବିନ୍ଦ ବାରିକ ପାଖରେ ରହୁଥିଲେ। ଗତକାଲି ସକାଳେ ସେ ପାଇଖାନା ପାଖରେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ସୋର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସାନପୁଅ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଶବ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ଅନ୍ୟତ୍ର ରହୁଥିବା ବଡ଼ ପୁଅ ନନ୍ଦକିଶୋର ବାରିକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ। ଏଯାଏ ଶବ ବ୍ୟବଚ୍ଛେଦ ହୋଇନାହିଁ। ମାର ଶବକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରା ସାମ୍ନାକୁ ଆସିଛି ଏବଂ 24 ଘଣ୍ଟା ହେଲାଣି ଶବଗୃହରେ ପଡ଼ି ରହିଛି ଶବ।
ଯେ ମା ମୋ ସାଙ୍ଗରେ ରାତିରେ ବି କଥା ହେଇଛି, ନେକ୍ସଟ ପରଦିନ ସକାଳେ କଥା ହେଇଛି। କଥା ହେବା ପରେ ଘର ମୋ ସ୍ତ୍ରୀ ରହିଥିଲେ, ସେ ତାଙ୍କ ନିଜ କାମରେ ଲାଗିଛନ୍ତି। ଇଏ ମାନେ ମା ପାଇଖାନା ଯାଇଛନ୍ତି, ପାଇଖାନା କତରୁ ଆସିଲା ପରେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ମୋତେ ବର୍ତ୍ତମାନ ମୁଁ ଫୋନ୍ କଲି ଯେ ଏଇ ଅବସ୍ଥା ହେଇଛି। ତାପରେ ମୁଁ ସେଠୁ କହିଲି ତାର ମୁଁ ଆସିନି। ଆସିକି ଦେଖିଲା ପରେ ଇଏ କହିଲେ ସେ ବଡ଼ି ନେଇଗଲେ। ଭାଇ ଯାଇକି କହିଲେ କ'ଣ ତାକୁ ମାରଧର ହେଇଛି ବା କ'ଣ ହେଇଛି। ମୁଁ ସେଥିପାଇଁ ତାକୁ ପୋଷ୍ଟମର୍ଟମ୍ କରି ମୁଁ କରନ୍ତୁ। ମୁଁ ତ ବିବାଦ ଦ୍ୱାରା ଏଇଟା ବିବାଦ। କ'ଣ କହିବି ବର୍ତ୍ତମାନ, ଯାହା ପୋଷ୍ଟମର୍ଟମ୍ ହେବ ସେ ତାର ଯାହା ଯେ ଡିସିସନ୍ ନେବ, ଆଉ କ'ଣ ମୋର ତ କିଛି କହିବାର ନାହିଁ ଏଠି। ମୁଁ ତ ସବୁ ସମୟ ମୋ ମା 24 ସାରା ଜୀବନ ମୋ ପାଖରେ ରହିଛି।
ଅଧିକ ଆଲୋଚନା କରିବା, ପ୍ରସେନଜିତ ଦାସ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ପ୍ରସେନଜିତ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଶବ ବ୍ୟବଚ୍ଛେଦ ନେଇ?
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ କଥା ଆପଣ କହୁଥିଲେ କି 24 ଘଣ୍ଟା ହେବ ଶବଗୃହରେ ପଡି ରହିଛି ମାର ଶବ। ମାର ମୃତ୍ୟୁକୁ ନେଇକି ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରାକୁ ନେଇକି ଏଭଳି ଅଭାବନୀୟ ଘଟଣା ସୋର ଅଞ୍ଚଳରେ ଘଟିଛି। ତ ଆମେ ଏନେଇକି କହିପାରିବା ଯୋଉ ସୂଚନା ରହିଛି, ଏଇ ଥାନା ଅଞ୍ଚଳ ଯୋଉ ରହିଛନ୍ତି ମାଳତୀ ବାରିକ, ତାଙ୍କ ବୟସ ପାଖାପାଖି 84ରୁ 85 ବର୍ଷ ହେବ। ତାଙ୍କର ଯୋଉ ରହିଛନ୍ତି ସାନ ପୁଅ ଗୋବିନ୍ଦ ବାରିକ ପାଖରେ ସେ ଦୀର୍ଘ ଦିନ ଧରିକି ରହି ଆସୁଥିଲେ। ତ ଗତକାଲି ସେ ଯେହେତୁ ପାଇଖାନା ପାଖରେ ପଡିଯାଇଥିଲେ, ପଡିଯିବା ପରେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ତ ଗୁରୁତର ପରବର୍ତ୍ତୀ ସମୟରେ ତାଙ୍କର ସାନ ପୁଅ ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲେ। ତ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ମେଡିକାଲରେ। ତ ଆକୁ ନେଇକି ଯେତେବେଳେ ତାଙ୍କର ରହିଛି ମୃତଦେହକୁ ସାନ ପୁଅ ଘରକୁ ନେଇଯାଇଥିଲେ ଶବ ସଂସ୍କାର କରିବା ପାଇଁ, ତ ଅନ୍ୟତ୍ର ରହୁଥିବା ତାଙ୍କର ଯୋଉ ବଡ ପୁଅ ରହିଛନ୍ତି ନନ୍ଦକିଶୋର ବାରିକ, ସେ ନେଇକି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ କରିଥିଲେ କି ତାଙ୍କ ମାଙ୍କୁ ହତ୍ୟା କରାଯାଇଛି। ତ ଆକୁ ନେଇକି ଦୀର୍ଘ 24 ଘଣ୍ଟା ହବ ଦୁଇ ପୁଅ ମଧ୍ୟରେ ଟଣାଓଟରାକୁ ନେଇକି ମାଙ୍କର ଶବ ସଂସ୍କାର ହୋଇପାରିନଥିଲା। ତ ଯେତେବେଳେ ନିଶ୍ଚିତ ଭାବରେ ବଡ ପୁଅ ନନ୍ଦକିଶୋର ରହିଛନ୍ତି, ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ମୁଣ୍ଡ ଖେଳାଇବା ପରେ ନେଇକି ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି 92/83ରେ। ତ ଆକୁ ନେଇକି ମଧ୍ୟ ପୋଲିସ କିଭଳି ଭାବେ ଶବ ବ୍ୟବଚ୍ଛେଦ ହବ ସେ ନେଇକି ବର୍ତ୍ତମାନ ସମୟରେ ତତ୍ପର ପ୍ରକାଶ କରିକି ଡାକ୍ତରଙ୍କ ସହିତ ଆଲୋଚନା କରାଯାଇଛି। ଯୋଉ କଥାକୁ ଆଧାର କରିକି ତାଙ୍କ ବଡ ପୁଅ ଅଭିଯୋଗ କରିଛନ୍ତି ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରାଯାଇଛି। ଯାହା ସୂଚନା ଆସୁଛି କି ଯେହେତୁ ବର୍ତ୍ତମାନ ସମୟରେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି ଏବଂ ମେଡିକାଲକୁ ମଧ୍ୟ ଯାଇଛି, ତ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଶବ କରାଯିବା ନେଇକି ପ୍ରକ୍ରିୟା ଆରମ୍ଭ
ସୂଚନା ମିଳୁଛି। ନିହାତି ଧନ୍ୟବାଦ ପ୍ରସେନଜିତ ସବିଶେଷ ଆଲୋଚନା ପାଇଁ।